ଆଜିକାଲି ଆପଣମାନେ ଦେଖିଥିବେ, ଆପଣଙ୍କ ଆଖପାଖରେ ପଲ୍ୟୁସନ୍ ଏତେ ବେଶୀ ହେଇଗଲାଣି, ସେ ଅନୁସାରେ ଚେଷ୍ଟ ଇନଫେକ୍ସନ୍ ବି ବହୁତ ହେଉଛି ଆଉ ଧଇଁସଇଁ କିମ୍ବା ଆଜମା ରିଲେଟେଡ୍ ଡିସଅର୍ଡ଼ର ବି ବହୁତ ହେଉଛି। ତ ବହୁତ ରୋଗୀମାନେ ଆମ ପାଖକୁ ଆସୁଛନ୍ତି ଧଇଁସଇଁ ରୋଗ ନେଇକି କି ପଲ୍ୟୁସନ୍ ଇଣ୍ଡ୍ୟୁସ୍ଡ ଆଜମା କି ଆଲର୍ଜିକ୍ ଆଜମା ନେଇକି। ଆସନ୍ତୁ ଏ ବିଷୟରେ ଜାଣିବା। ଆଜ୍ଞା ନମସ୍କାର, ମୁଁ Doctor Pragyan Kumar Routray, lifestyle disorder expert ଆଉ head of the department critical care, Care Hospital, Bhubaneswar. So ଦେଖିବାକୁ ଗଲେ ଆଗରୁ ଯେଉଁଟା ଆମେ କହୁଥିଲୁ ଆଜମା, ଯେଉଁ ଶ୍ୱାସ ରୋଗ ଯାହାକୁ ଲେମ୍ୟାନ୍ରେ କହନ୍ତି, ତ ସେଇଟା of course around 2 to 3% of the population ମାନଙ୍କୁ ଥିଲା। କିନ୍ତୁ ଏବେ ଏତେ ପଲ୍ୟୁସନ୍ ବଢ଼ିଗଲାଣି ଆଉ ଏତେ ପ୍ରକାରର ଖାଇବା ଆଇଟମ୍ ଆଲର୍ଜି ଆଉ ଏତେ ପ୍ରକାର ଇଣ୍ଡଷ୍ଟ୍ରିଆଲ ପଲ୍ୟୁଟେଣ୍ଟସ୍ ବଢ଼ିଗଲାଣି କି ଆମ ଆଜମା ରୋଗଟା ବହୁତ ଜୋରରେ ବଢ଼ି ବଢ଼ି ଯାଉଛି। ସୋ ଦେଖିବାକୁ ଗଲେ ଏବେ ଆମେ ଲାଷ୍ଟ ଷ୍ଟଡି କହୁଥିଲା around 8 to 9% of the population are suffering from some type of asthma, ଯେଉଁଥିରେ ମୋଷ୍ଟ କମନ୍ ହେଲା ଆଲର୍ଜିକ୍ ଆଜମା, ମାନେ ଯେଉଁଥିରେ କେଉଁ ଗୋଟେ ଜିନିଷରୁ ଆଲର୍ଜି ହେଇକି ଆପଣଙ୍କୁ ଶ୍ୱାସ ରୋଗ ହେଉଛି। ତ ଏହାର ଲକ୍ଷଣ କ'ଣ? ୟା ଲକ୍ଷଣ ହେଲା ଆମେ ଟିକେ ବାଟ ଚାଲିଗଲେ ଧଇଁସଇଁ ବଢ଼ିଯିବ, ଆଉ ରାତି ହେଲେ କି ଟେମ୍ପରେଚର୍ ଚେଞ୍ଜ ହେଲେ ଧଇଁସଇଁ ବଢ଼ିଯିବ, ଘର ଝାଡ଼ୁ ମାରିଲେ ଧଇଁସଇଁ ବଢ଼ିଯିବ, ଆଉ ଓଭରଅଲ୍ ୱାର୍କ କାପାସିଟି କମିଯିବ। ଆଗରୁ ଯେତେ ଜୋରରେ କାମ କରୁଥିଲେ, ଯେତେ ସ୍ପୃହାରେ କାମ କରୁଥିଲେ, ସେସବୁ ସେତିକି କାମ କରିବାକୁ ତାଙ୍କୁ ଧୈର୍ଯ୍ୟ ରହିବନି, ତା ଆଗରୁ ସେ ହାଲିଆ ହେଇଯିବେ, ବସିପଡ଼ିବେ। ଇନଡାଇରେକ୍ଟଲି ଆପଣ ଆଗରୁ ଯେଉଁଟା 8 ଘଣ୍ଟା କାମ ଖୁସିରେ କରୁଥିଲେ, ସେଇ 4-5 ଘଣ୍ଟା କାମ କରିକି ହାଲିଆ ଲାଗେ ଆଉ ଆପଣ ବସି ପଡ଼ିପାରିବେ। ସେଇମାନଙ୍କୁ ଟେଷ୍ଟ କଲାବେଳେ ଜଣାପଡ଼େ ସେମାନଙ୍କ ଇନସିପିଏଣ୍ଟ ଆଜମା କି ଅର୍ଲି ଅନସେଟ୍ ଆଜମା ଅଛି, ଯେଉଁଟାକୁ ଧର ଆମେ ଟ୍ରିଟମେଣ୍ଟ କରିବାନି, ଲଙ୍ଗ ରନ୍ରେ ସିଭିୟର ଆଜମା ହେଇପାରେ। ଆଜି ମୋର ଟପିକ୍ଟା ହେଲା ଆଜମା ଟ୍ରିଟମେଣ୍ଟ ବିଷୟରେ। ତ ଆଜମା ଟ୍ରିଟମେଣ୍ଟ ବିଷୟରେ ଆମକୁ ଜାଣିବା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା, ତାର ସବୁଠୁ କମନ୍ ଟ୍ରିଟମେଣ୍ଟ ହେଲା ଇନହେଲର, ଆଉ ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ ହେଲା ଇନହେଲର, ଆଉ ମୋଷ୍ଟ ଏଫେକ୍ଟିଭ୍ ଟ୍ରିଟମେଣ୍ଟ ହେଲା ଇନହେଲର। ଆମମାନଙ୍କର ଗୋଟେ ମାଇଣ୍ଡରେ ଥାଏ କି ଇନହେଲର ନେଲେ ମୁଁ ୟାର ସଙ୍ଗତିରେ ପଡ଼ିଯିବି, ମୁଁ ଏହାର ଅଭ୍ୟାସରେ ପଡ଼ିଯିବି ଆଉ ମୋତେ ଜୀବନ ସାରା ନେବାକୁ ପଡ଼ିବ। ସେ ଯୋଗୁଁ ମୁଁ ଡକ୍ଟରଙ୍କୁ ପରାମର୍ଶରେ ଚାହିଁବି ତାର ବଟିକା ନେବାକୁ, ଇନହେଲର ନ ନେବାକୁ। ତ ସେଇ ବିଷୟରେ ଆମକୁ ଜାଣିବା ଉଚିତ। ଆଜି ସେଇ ବିଷୟରେ ମୁଁ ଆପଣଙ୍କୁ ଜଣାଇବାକୁ ଆସିଛି କି ଆଜମାର ବେଷ୍ଟ ଟ୍ରିଟମେଣ୍ଟ ହେଲା ଇନହେଲର। କାହିଁକି ନା ଯେତେବେଳେ ଆପଣ ଗୋଟେ ଔଷଧ ଇନହେଲର ରୂପରେ ନେଉଛନ୍ତି, କି ମିଟରଡୋଜ୍ ଇନହେଲର ହେଲା, ରୋଟାହେଲର ହେଲା ତ କି ନେବୁଲାଇଜର ହେଲା, ତ ସେଇଟା ଗୋଟେ ପାର୍ଟିକଲ, ଗୋଟେ ଧୂଆଁ ରୂପରେ ପରିଣତ ହେଉଛି। ଆଉ ସେ ଧୂଆଁକୁ ଯେତେବେଳେ ଆପଣ ଲମ୍ବା ନିଶ୍ୱାସ ନେଉଛନ୍ତି, ସେଇଟା ଲଙ୍ଗସ୍ ଭିତରେ ପଶିକି ଠିକ୍ ଯେଉଁଠି ଦରକାର ସେଇଠି କାମ ହେଉଛି। ତା ମାନେ ହେଲା ଆଜମାଟା ହେଲା ଲଙ୍ଗସର ରୋଗ। ଲଙ୍ଗସର ଇଣ୍ଟରନାଲ ପୁରା ଆଲଭିଓଲାଇ ବହୁତ ଭିତରକୁ ଗୋଟେ ଔଷଧ ଦ୍ୱାରା ପହଞ୍ଚିକି ସେଠି ଡାଇରେକ୍ଟଲି କାମ କରିପାରୁଛି, ତାଠୁ ବଢ଼ିଆ ଆଉ କ'ଣ ହେବ? ତ ସେଇ ଜିନିଷଟା ଆମକୁ ଇନହେଲର କିମ୍ବା ନେବୁଲାଇଜର ହେଲ୍ପ କରୁଛି। କିନ୍ତୁ ଧର ଜଣେ କହିବ ମୁଁ ଇନହେଲର ନେବାକୁ ଇଚ୍ଛୁକ ନୁହେଁ, ମୋତେ ଇନହେଲର ଭଲ ଲାଗେନି, ମୋତେ ବଟିକା ଦିଆଯାଉ, ତ ଭାବନ୍ତୁ ସେଇ ଇନହେଲର ବଦଳରେ ଗୋଟେ ହାଇ ଡୋଜ୍ରେ ବଟିକା ଦିଆଯାଏ, ଯେଉଁଟା ଆପଣ ପାଟି ବାଟେ ନିଅନ୍ତି, ପେଟକୁ ଯାଏ, ବ୍ଲଡ଼ରେ ମିଶେ ଡାଇଜେସନ୍ ହେଇକି, ସିଏ ଯାଇକି ତାପରେ ଲଙ୍ଗସ୍ ଉପରେ ଆକ୍ଟ କରେ। ତ ନାକକୁ ସିଧା ନ ଧରିକି ଓଲଟା ଧରିଲା ଭଳିଆ ହେଇଗଲା। ତ ଧର ଆପଣଙ୍କ ଆଜମା ଅଛି ଆଉ ଆଜମା ରିଲେଟେଡ୍ ଡିସଅର୍ଡ଼ର ଅଛି, ତାହେଲେ ବନ୍ଧୁଗଣ, ଇନହେଲର ହେଲା ସବୁଠୁ ବେଷ୍ଟ ଟ୍ରିଟମେଣ୍ଟ। ଇନହେଲର ନେବାକୁ ଡରନ୍ତୁନି, ଏଇଟା ହାଇଲି ସେଫ୍। ମୁଁ ICU ଚଳାଏ, ସେ ଯୋଗୁଁ ମୁଁ ଜାଣିଛି ଇନହେଲରଟା ଆପଣ ଧର ବହୁତ ସିରିୟସ୍ ଆଜମାରେ ଆମ ଦିନକୁ 10 ଥର, 20 ଥର, 30 ଥର ବି କେବେ କେବେ ଦେଇଛୁ। ଏଇଟା ଏତେ ସେଫ୍ କି 30 ଥର ଇନହେଲର ନେଲା ପରେ ବି ଲୋକଙ୍କର କିଛି କ୍ଷତି ହୁଏ ନାହିଁ। ବହୁତ ଥର ଇନହେଲର ନେଲେ ମ୍ୟାକ୍ସିମମ୍ ଟିକେ ହାତ ଥରିପାରେ, ନହେଲେ ଏମିତି ଆଣ୍ଟୁବାର୍ଡ଼ କି ବିଶେଷ ସାଇଡ଼୍ ଏଫେକ୍ଟ ନାହିଁ। ସେଇ ଇନହେଲର ଯେତେବେଳେ ଆପଣ କାମ କରେନି କି ଆପଣ ସିଭିୟର ଆଜମା ହୁଏ, ତାହେଲେ ସେଇ କ୍ଷେତ୍ରରେ ଆମେ ଚେଞ୍ଜ କରିକି ନେବୁଲାଇଜର ନେଉ। ନେବୁଲାଇଜରଟା କ'ଣ? ଇନହେଲର ମାନେ ହେଲା ଆପଣ ଗୋଟେ ସ୍ପ୍ରେ କରିଛନ୍ତି, ସେ ସ୍ପ୍ରେର ଗୁଣ୍ଡକୁ ଲମ୍ବା ନିଶ୍ୱାସ ଦ୍ୱାରା ଲଙ୍ଗସ୍ ଭିତରେ ପହଞ୍ଚାଉଛନ୍ତି। ସେଥିରେ ଟିକେ କୋଅର୍ଡ଼ିନେସନ୍ ଦରକାର, ଠିକ୍ ବ୍ରିଦିଂ ଏଫର୍ଟ ଦରକାର, ଠିକ୍ ସମୟରେ ସ୍ପ୍ରେ କରିବା ଦରକାର। ଏଇସବୁ ଜିନିଷ ଗୁଡ଼ା କ'ଣ ହୁଏ ନା, ଯେତେବେଳେ ସିଭିୟର ଆଜମା ହୁଏ ସେତେବେଳେ ଆପଣ ନେବାରେ ଅସକ୍ଷମ ହୁଅନ୍ତି। ସେଇ ସମୟରେ ଆମକୁ ନେବୁଲାଇଜର ହେଲ୍ପ କରେ। ନେବୁଲାଇଜର ମେସିନ୍ ମୁହଁରୁ ହିଁ ଗୋଟେ ଧୂଆଁ ତିଆରି କରେ, ଡ୍ରଗ୍ର ଧୂଆଁ। ସେଇଟା ଆପଣ ଆରାମରେ ନିଶ୍ୱାସ ନେଇପାରିବେ, କମ୍ଫର୍ଟେବଲି ନେଇପାରିବେ, ଯେତେ ଧଇଁସଇଁ ହେଲେ ବି ସେ ନିଶ୍ୱାସଟା ଆପଣ ଆରାମରେ ନେଇପାରିବେ। ଦେଖିବାକୁ ଗଲେ ନେବୁଲାଇଜର ଇନହେଲରଠୁ ବେଶୀ ଏଫେକ୍ଟିଭ୍ କାମ କରେ ଆଉ ସିଭିୟର କଣ୍ଡିସନରେ କାମ କରେ। ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ଡକ୍ଟର ପାଖକୁ ଯାଉଛନ୍ତି ଆଜମା ରିଲେଟେଡ୍ ଡିସଅର୍ଡ଼ର ପାଇଁ ଆଉ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରୁଛନ୍ତି କି ଆପଣ ଇନହେଲର ନିଅନ୍ତୁ, ତ ଆପଣ ଆଗ୍ରହରେ ନିଅନ୍ତୁ, କାହିଁକିନା ଇନହେଲରଟା ବହୁତ ସେଫ୍ ଆଉ ଇନହେଲରଟା ବହୁତ ଏଫେକ୍ଟିଭ୍। ଆପଣ ମଲ୍ଟିପୁଲ୍ ଟାଇମ୍ସ ବି ନେଇପାରିବେ ଧର ଆପଣ ଆଜମା ସିଭିୟର ବାହାରୁଛି। ଦେଖାଯାଇଛି କି ନେବୁଲାଇଜର କିମ୍ବା ଇନହେଲର ଧର ଠିକ୍ ସମୟରେ ନେଲେ ଆଉ ଠିକ୍ ପ୍ରକାରରେ ନେଲେ, ତାହେଲେ ଆପଣ ରିପିଟେଡ଼ ହସ୍ପିଟାଲାଇଜେସନ୍, ହସ୍ପିଟାଲକୁ ଆସିବାଟା ବି ପ୍ରିଭେଣ୍ଟ କରିପାରିବେ। ଧର ଆପଣ ନେବୁଲାଇଜର ଚାହୁଁନାହାନ୍ତି, ଇନହେଲର ସାଙ୍ଗରେ ଛୋଟ ଛୋଟ ମେସିନ୍ ସ୍ପେସର ଯେ ମିଳେ, ଯେଉଁଟାକି ଆପଣ ନେଇକି ନେଲେ ସେଇ ନେବୁଲାଇଜର ଆଡ଼ଭାଣ୍ଟେଜଟା ଇନହେଲରରେ ବି ପାଇପାରିବେ। ତ ବନ୍ଧୁଗଣ, ଧର ଆଜମା ଆପଣ ଅଛି, ନିହାତି ଡକ୍ଟରଙ୍କ ପାଖକୁ ଯାଉଛନ୍ତି, ଯାଆନ୍ତୁ ଆଉ ଆଜ୍ ପର୍ ଆଡ଼ଭାଇସ୍ ଇନହେଲର କିମ୍ବା ନେବୁଲାଇଜର ନିଅନ୍ତୁ। ଧନ୍ୟବାଦ।